କମିଶନରେଟ୍ ପୋଲିସର ମୋବାଇଲ ମେଳା। 92ଟି ଚୋରା ମୋବାଇଲକୁ ଫେରାଇଲା ପୋଲିସ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ରହି ମୋବାଇଲ ଫେରାଇଥିଲେ। ସେପଟେ ଦୀର୍ଘ ଦିନ ପରେ ମୋବାଇଲ ପାଇ ଖୁସି ହୋଇଛନ୍ତି ଲୋକେ।
ମୋ ମୋବାଇଲ ତ ଚୋରି ହେଇଥିଲା ମାର୍ଚ୍ଚ 29ରେ, ଆଣ୍ଡ ମୋ ହଷ୍ଟେଲ ମୋ ନିଜ ରୁମ୍ରୁ ହିଁ ମୁଁ ୱାସରୁମ୍ ଯାଇଥିଲି, ତ 10 ମିନିଟ୍ ଭିତରେ ମୋ ଫୋନ୍ ଚୋରି ହେଇଯାଇଥିଲା। ଦେନ୍ ତାପରେ ମୁଁ ଯେତେବେଳେ ଏଫଆଇଆର୍ ଲେଖିଲି, ମୋର ଆଶା ନଥିଲା କି ମୋତେ ମୋ ଫୋନ୍ଟା ମିଳିପାରିବ। ଦେନ୍ ତାପରେ ମାନେ ଥାନାବାଲା ହେଲ୍ପ କଲେ ଆଣ୍ଡ ମୁଁ ମୋ ଫୋନ୍ଟାକୁ ପାଇପାରିଛି।
ଅଗଷ୍ଟ ମାସରେ ପଳାସପଲ୍ଲୀ ପଟେ ଗଲାବେଳକୁ ପକେଟରୁ ନେଇଯାଇଥିଲେ ଟାଣିକି। କିନ୍ତୁ ଆମର କେବେ ମାନେ ଆଶା ନଥିଲା ଯେ ମିଳିଯିବ ବୋଲି। ମୁଁ ଏଫଆଇଆର୍ ଦେଇଥିଲି ପୋଲିସ ଷ୍ଟେସନରେ, ମାନେ ଖୋଜିଦେଲେ ବହୁତ ଭଲ ଲାଗୁଛି।
ଏ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ରେ ଯେଉଁ ମୋବାଇଲ ସ୍ନାଚିଂ ହୁଏ, ବହୁତ ଚୋରଙ୍କୁ ଧରିଛୁ, ଅନେକ ମୋବାଇଲ ବି ରିକଭରି ହେଇଛି। ତା ବ୍ୟତୀତ କିଛି ସମସ୍ୟା ଥାଏ, ମୋବାଇଲ ଲୋକ ହଜେଇ ଦିଅନ୍ତି। ତେଣୁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯେଉଁଥିରେ କି ଆମେ ଲୋକଙ୍କୁ ତାଙ୍କ ପାଖରୁ ଚୋରି ଯାଇଥିବା ଓ ତାଙ୍କର ହଜି ଯାଇଥିବା ମୋବାଇଲ ଫେରାଇବାକୁ। ଏହି ପରିପ୍ରେକ୍ଷୀରେ ଆଜି DPO urban police district Bhubaneswar ପରିସରରେ ଆମେ ଗୋଟେ ମୋବାଇଲ ରିଟର୍ଣ୍ଣ ମେଳା ଟାଇପ୍ର କରିଛୁ।